କୃଷି ଆଇନ ପ୍ରତ୍ୟାହାର ଦାବୀ କଲା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ। କୃଷକଙ୍କ ସ୍ୱାର୍ଥରେ କୃଷି ଓ କୃଷକ ବିରୋଧୀ କୃଷି ଆଇନ 2020 ପ୍ରତ୍ୟାହାର ଦାବୀ କରିଛି ଅବିଭକ୍ତ ବଲାଙ୍ଗୀରର ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ। ଆଜି ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ବିଜେପି କେନ୍ଦ୍ର ସରକାର ଏବର୍ଷ ପ୍ରଣୟନ କରିଥିବା କୃଷି ଆଇନ ଦେଶର ଗରିବ ଚାଷୀ ତଥା ଚାଷ ବିରୋଧୀ ବୋଲି କହିଛି ସଂଗଠନ। ଆହୁରି ଏହାଦ୍ୱାରା ଗରିବ ଚାଷୀ ପରିବର୍ତ୍ତେ କେବଳ ଧନୀ କମ୍ପାନୀ ଓ ବଡ଼ ବଡ଼ ଜମି ମାଲିକମାନେ ଲାଭବାନ ହେବେ। ଏହା ଭାରତରେ ପୁଣି ଥରେ ଜମିନଦାରୀ ବ୍ୟବସ୍ଥା ସ୍ଥାପନ କରିବ। ଗରିବ କୃଷକ ନିଜର ସର୍ବସ୍ୱ ହରାଇ ବସିବେ ବୋଲି କହିବା ସହ କୃଷି ଆଇନ 2020କୁ ଚାଷୀଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବୀ କରିଛି ସଂଗଠନ। ଆଜି ସକାଳୁ ସଂଗଠନର ସଦସ୍ୟମାନେ ସ୍ଥାନୀୟ ଡିଆରଡିଏ ସମ୍ମୁଖ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ରାଲିରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସମସ୍ତ କଂଗ୍ରେସ କର୍ମୀ ସତ୍ୟାଗ୍ରହରେ ବସିଥିଲେ। ସତ୍ୟାଗ୍ରହରେ କୃଷି ଓ କୃଷକ ବିରୋଧୀ କୃଷି ବିଲ୍ ଓ କେନ୍ଦ୍ର ସରକାର ବିରୋଧରେ ନାରାବାଜି ହୋଇଥିଲା। ଶେଷରେ ଆଜିର ଦିନରେ ପ୍ରାଣ ହରାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଜନ୍ମଦିବସ ଉପଲକ୍ଷେ ମହାନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସଭା ଶେଷ କରିଥିଲେ।
ଜିଲ୍ଲା କଂଗ୍ରେସ କମିଟି ବଲାଙ୍ଗୀର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ କରୁଛୁ। ସତ୍ୟାଗ୍ରହ ଏଥିଲାଗି କରୁଛୁ, କେନ୍ଦ୍ର ସରକାର ନିକଟ ଅତୀତରେ କୃଷକମାନଙ୍କର ବିରୁଦ୍ଧରେ, ତାଙ୍କର ସ୍ୱାର୍ଥର ବିରୁଦ୍ଧରେ, କମ୍ପାନୀମାନଙ୍କର ସପକ୍ଷରେ ଯେନ୍ ବିଲ୍ ଆଇନଛନ୍, ଯେନ୍ ଆଇନ ଆଇନଛନ୍, ସେ ଆଇନଟା ନିଶ୍ଚିତ ଭାବରେ ଗୋଟେ କଳା ଆଇନ, ଚାଷୀ ବିରୋଧୀ ଆଇନ ଏବଂ ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ ଆଇନ ଏବଂ ଶ୍ରମିକ ବିରୋଧୀ ଆଇନ ଯେନ୍ ଆଇନଛନ୍, ତାର ବିରୁଦ୍ଧରେ ଆମେ ଆଜି ଏଠାନେ ସତ୍ୟାଗ୍ରହ କରୁଛୁ।
Bureau report, Odisha Times.